ଅରୁଣ ସ୍ତମ୍ଭ ପାଖକୁ କେମିତି ଆସିଲା ଗାଡ଼ି? ଗାଡ଼ିକୁ କେମିତି ଅଟକାଇଲେନି ପୁଲିସ? ସୁରକ୍ଷା ବଳୟକୁ ଭାଙ୍ଗି ପରିବାର ସହ ଦର୍ଶନ କଲେ ଅରୁଣ ସ୍ତମ୍ଭ ପାଖରୁ। ସମୟ 11:30। ହଠାତ୍ ଏକ ଚାରିଚକିଆ ଗାଡ଼ି ଅରୁଣ ସ୍ତମ୍ଭ ପାଖରେ ଅଟକିଗଲା। ଐତିହ୍ୟ କରିଡର ପାଖକୁ କୌଣସି ଗାଡ଼ି ଆସିବାକୁ ଏବେ ଅନୁମତି ନାହିଁ। ହେଲେ ଏ ଗାଡ଼ି କେମିତି ଆସିଲା? ଯାହା ସୂଚନା, ଉକ୍ତ ଗାଡ଼ିଟି ଏକ ପୁଲିସ ଅଧିକାରୀଙ୍କର। ସେ ତାଙ୍କ ପତ୍ନୀ ଓ ପିଲାଙ୍କୁ ଆଣି ପତିତପାବନଙ୍କର ଦର୍ଶନ କରାଇଛନ୍ତି। ତେବେ ଏଠି ପ୍ରଶ୍ନ, କେମିତି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ସେ ଗାଡ଼ି ଆସି ପହଞ୍ଚିଲା? ତାଙ୍କୁ କାହିଁକି କେହି ଅଟକାଇଲେ ନାହିଁ? ବ୍ୟାରିକେଡ୍ କାଢ଼ି କେମିତି ଗାଡ଼ିଟି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା? ଦିନକ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଥିଲାଗି ପୁରୀ ସହର ଏବେ ପୁରା ସୁରକ୍ଷା ବଳୟ ମଧ୍ୟରେ। ତେବେ ଏ ଘଟଣା ପରେ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।